ଆମେ ଆକ୍ଚୁଆଲି ଉତ୍କଳୀୟ ସଂସ୍କୃତିକୁ ନେଇକି ବଞ୍ଚିଛନ୍ତି। ଆମେ ସମସ୍ତେ ଉତ୍କଳୀୟ ସଂସ୍କୃତିକୁ ନେଇକି ଚାଲିଛନ୍ତି। ଆଜି ନୁହଁ, ଆମ ଜାତି ବୀର ଜାତି ଥିଲେ, କଳିଙ୍ଗ ଉତ୍କଳ, ଆଜି ଓଡ଼ିଶା ହେଇଛି। ଇଏ ସବୁବେଳେ ଏକ ଥିଲା, ଏକ ରହିବ। ଇଏ ଯେଉଁ ବର୍ତ୍ତମାନ କିଛି ଲୋକ ବାହାରିକି ଆମର ଏଠି ଚଲେଇଛନ୍ତି, ଯେଉଁ କ'ଣ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମେ କହିବା ଯଦି ଆମେ ଓଡ଼ିଶାର ଫୋକ୍ ବୋଲି କହିବା, ତାହେଲେ ଆମେ କାହାକୁ କହିବା? ସମ୍ବଲପୁରୀ କହିବା। ଆଜି ଆମେ ବିଶ୍ୱ ଦରବାର ଯଦି ପରିଚୟ ପାଇଛନ୍ତି, ସମ୍ବଲପୁରୀ ଫୋକ୍, ସମ୍ବଲପୁରୀ ନୃତ୍ୟ ଏବଂ ଆମର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ ପାଇଁ ଆମେ ପାଇଛନ୍ତି। ତେଣୁ ଆମର ଏଠି ଭାଗ କେତେବେଳେ ହେଲା ମୁଁ ଜାଣିପାରିଲିନି। ମୋତେ ବୟସ ଯେତିକି ହେଲାଣି, ମୁଁ ତ ବୟସ କହିପାରିବିନି ଏଇଖିଣା, କାରଣ ନିଜକୁ ବହୁତ ଟିକେ ଛାଡ଼, ନା ୟଙ୍ଗ ନୁହଁ, ମୁଁ କେବେ ନିଜକୁ ମାନେ ବୟସ୍କ ବୋଲି ମନେ କରେନି। ତେଣୁ ଯେତିକି ବି ମୁଁ ଦେଖିକି ଆସିଛି, ଆମକୁ ମୁଁ ଯେତେବେଳେ ସମ୍ବଲପୁରୀ ଗୀତ କରୁଥିଲି, ମୁଁ ଯଦି ପ୍ରଥମେ ସୁପରଷ୍ଟାର ହେଇଛି, ଲୋକ ଆଲବମ୍ରେ ମୋତେ ଚିହ୍ନିଛନ୍ତି କେବଳ ଓନ୍ଲି ଫର୍ ସମ୍ବଲପୁରୀ ଗୀତ ପାଇଁ। ଯେ ବବି ମିଶ୍ରର ସମ୍ବଲପୁରୀ ଗୀତ ହିଟ୍, ନଲିଆ ତଲେ ବଲିଆ ଝୁରିଠୁ ଆରମ୍ଭ କରିକି ଆଡ଼ିଆ ବାଲି ମୋର କୁସୁନା ବାଲିଠୁ ଆରମ୍ଭ କରି ଯେତିକି ଗୀତ ସବୁ ହିଟ୍ ମୋର। କ'ଣ ପାଇଁ ନା ସେତେବେଳେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ଏମିତି କରିକି 8 ଭାଗ କରୁନାହାନ୍ତି ଓଡ଼ିଶାକୁ। ତେଣୁ ଓଡ଼ିଶା ଆମେ ପ୍ରଥମେ ଜାଣିବା ଜଗନ୍ନାଥ ସଂସ୍କୃତିର ଦେଶ, ଇଏ ଉତ୍କଳୀୟ ରାଜ୍ୟ ଉତ୍କଳ। ଆମେ ଉତ୍କଳୀୟ ସଂସ୍କୃତିକି ନେଇକି ଗର୍ବ କରୁଛୁ। ଆମେ ଆଜି ବିଶ୍ୱ ଦରବାରରେ ପ୍ରଭୁ ଜଗନ୍ନାଥ, ଆଜି ଯଦି ଆମେ ପଶ୍ଚିମ ଓଡ଼ିଶାରେ ଦେଖିବା, ଆମର ଯଦି ପୁରାଣକୁ ଯିବା, ଯେତେବେଳେ ପାର୍ବତୀଙ୍କର ମାନେ ଯେତେବେଳେ ବିଚ୍ଛିନ୍ନ ହେଲେ, ଉପରେ ଗୋଟେ ପାର୍ଟ ପଡ଼ିଲା, ଆମର ସମଲେଇ ମାଆଙ୍କର ସେଠି ବି ପଡ଼ିଛି। ତେଣୁ ସେ ବି ଏକ ଶକ୍ତିପୀଠ। ଆମ ମା ସମଲେଇକି ଆମେ ପୂଜା କରୁଛନ୍ତି, ନୂଆଖାଇ ଜୁହାର ଜଣାଉଛନ୍ତି। ଆମେ ସମସ୍ତେ ଗୋଟିଏ। ଆମେ ତାକୁ ବର୍ତ୍ତମାନ କିଛି ମାନେ ଯେଉଁଟା ଯେଉଁମାନେ ମାନେ ନା ଯେଉଁ ମାନେ ସେଟା କ'ଣ ନା ସେଟା ହେଉଛି ଯେଉଁମାନଙ୍କର ମାନସିକତା ହେଉଛି ନୀଚ ମାନସିକର ଲୋକ, ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଫାଙ୍କା ବସିଛନ୍ତି, କିଛି ଗୋଟେ କ'ଣ କରିବେ ନା କେମିତି ଆସିବ, କେମିତି ପହଞ୍ଚିବେ ଲୋକମାନଙ୍କ ପାଖରେ, ସେଥିପାଇଁ ସିଏ ଗୋଟେ କିଛି ନାହିଁ ଲୋକମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରି ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଆମେ ପୂର୍ବ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା, ଆମେ ଦକ୍ଷିଣ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶା ଚଲେଇଛନ୍ତି। କିଛି ନାହିଁ ଆଜ୍ଞା, ଓଡ଼ିଶା ଜଗନ୍ନାଥ ଦେଶ। ବିଶ୍ୱ ଦରବାରରେ ଆମେ 100 କେତେ ଦେଶରେ ଯାଇକି ଆଜି ଜଗନ୍ନାଥଙ୍କ ରଥଯାତ୍ରା ହେଲାଣି। ଆମେ ଆଜି ଉତ୍କଳୀୟ ହିସାବରେ ଆମେ ଯୁଆଡ଼େ ଯାଉଛନ୍ତି, ଆମକୁ ପୁରୀ ଜଗନ୍ନାଥ ଧାମ କହିକି ଆମକୁ ପରିଷ୍କାର ଭାବେ ଆମକୁ ସମ୍ମାନ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଏକ ଏକ ରହିବୁ। ଆଉ ଆମର ଏଠି ଶୁଣନ୍ତୁ, କାହାର ଶୁଣନ୍ତୁ, ମୋତେ ଗୋଟେ ଜିନିଷ କୁହନ୍ତୁ, ବ୍ରହ୍ମପୁର ଲୋକମାନଙ୍କର କଥା ଯେଉଁ ପ୍ରକାରର ଶୈଳୀର, ବାଲେଶ୍ୱର ଲୋକମାନଙ୍କର ଯେଉଁ କଥା ଶୈଳୀର, ଏଠି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର, ଖୋର୍ଦ୍ଧା ପର୍ଯ୍ୟନ୍ତ ଗୋଟେ କଥା ଶୈଳୀର, ତାପରେ ଗଲେ ଆମର ଅନୁଗୁଳ, ତାଳଚେର ସେପଟ ନେଇକି ସିଏ ଗୋଟେ ତାଙ୍କର ଗୋଟେ କଥାବାର୍ତ୍ତା କରିବା ଗୋଟେ ଶୈଳୀର, ସେଇଭଳି ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସେପଟେ ସେ ଗୋଟେ ପ୍ରକାର ଶୈଳୀର, ସେପଟେ କନ୍ଧମାଳ, ଫୁଲବାଣୀଠୁ ଆରମ୍ଭ କରିକି ବୌଦ୍ଧ ନେଇକି ଆମର ଗଜପତିଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ତାଙ୍କର କଥା ଗୋଟେ ଶୈଳୀର ଦେଶିଆ। ତ ଆମର ଗୋଟିଏ ପୁଅର, ଗୋଟିଏ ଲୋକର 5ଟା ପୁଅ, ଗୋଟେ ଖନା ଅଛି, ଗୋଟେ ଜଡ଼ା ଅଛି, ଗୋଟେ ଭଲ କଥାବାର୍ତ୍ତା କରୁଛି, ଗୋଟେ ଆଇଏସ୍ ହେଇଛି, ଗୋଟେ ଦୋକାନ କରିଛି, ତାମାନେ କ'ଣ ସେ ଲୋକଟାର ସେ 5ଟା ପୁଅ ଯାକ ତା ନିଜର ନୁହଁ କହୁନାହାନ୍ତି? ତେଣୁ ଆମେ ଯଦି ଭାଗ ଭାଗ କରୁଛି କିଏ ନା ଆମରି ଲୋକ ସେଠି ପଶିକି କରୁଛନ୍ତି, ଯାହାର କିଛି କାମ ନାହିଁ। କାରଣ ସିନେମା ଇଣ୍ଡଷ୍ଟ୍ରି କେମିତି ଉଠିବ ସେଟାକୁ ଚିନ୍ତା କରିବା ଆମେ ପ୍ରଥମେ ଦରକାର। କାରଣ ଆମେ 2008ରେ ଶତ୍ରୁ ସ୍ମାରକ 2 କୋଟି 80 ଲକ୍ଷ, ବର୍ତ୍ତମାନ ଆମେ କରୋନା ଟାଇମ୍ରେ 15 ଲକ୍ଷରେ ସିନେମା କଲୁ। ଏବେ ଯାହା ଟିକେ ଉନ୍ନତି ହେଇଛି କିନା ବଡ଼ ବଡ଼ ସିନେମା ତିଆରି କରିଛନ୍ତି ଯେଉଁମାନେ, ଯେଉଁ ପ୍ରଡ୍ୟୁସର ମାନେ ପରିଶ୍ରମ କରି ପଇସା ଖର୍ଚ୍ଚ କରି ଜାଣିଛନ୍ତି ଆସିବନି, ତଥାପି ଖର୍ଚ୍ଚ କରିଛନ୍ତି ଇଣ୍ଡଷ୍ଟ୍ରି ଉଠେଇବା ପାଇଁ, ତମେ ତାକୁ ସପୋର୍ଟ କରିବ ନା।